ସତ ହେବ କି ଭାରତୀୟ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ? ଇସମାଇଲ ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ଏବଂ ସହଯୋଗୀମାନଙ୍କ ଆକ୍ରମଣ। ପୁଣି ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଏହାକୁ ନେଇ ଭାରତୀୟ ଜ୍ୟୋତିର୍ବିଦ କୁଶଳ କୁମାରଙ୍କ ଭବିଷ୍ୟବାଣୀ ସତ ହେଉଥିବା କୁହାଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା କିଏ ଏହି କୁଶଳ କୁମାର। ସେ ହରିୟାଣା ପଞ୍ଚକୁଲାର ଜଣେ ବୈଦିକ ଜ୍ୟୋତିଷ ଲେଖକ। ତାଙ୍କର ପ୍ରବନ୍ଧଗୁଡ଼ିକ ବିଶ୍ୱର ଏକାଧିକ ଅଗ୍ରଣୀ ଜ୍ୟୋତିଷ ପତ୍ରିକାରେ ପ୍ରକାଶିତ ହୋଇଛି, ଯେପରିକି କାଲିଫର୍ଣ୍ଣିଆର ଦି ମାଉଣ୍ଟେନ୍ ଆଷ୍ଟ୍ରୋଲୋଜି ଏବଂ ନ୍ୟୁୟର୍କର ହରୋସ୍କୋପ୍। କୁଶଳ କୁମାର ଅର୍ଥନୀତି, ପାଣିପାଗ, ବ୍ୟବସାୟ, ରାଜନୀତି ଏବଂ ବିଶ୍ୱ ବ୍ୟାପାର ଭଳି ବିଭିନ୍ନ କ୍ଷେତ୍ରକୁ ନେଇ ଭବିଷ୍ୟବାଣୀ କରିଥାନ୍ତି। ଏହା ସହ ସେ ଜଣେ ବ୍ୟକ୍ତିର ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଆଧାରରେ ଭବିଷ୍ୟତ କହିପାରନ୍ତି ବୋଲି ତାଙ୍କ ପ୍ରୋଫାଇଲରେ ଉଲ୍ଲେଖ କରାଯାଇଛି। କେବଳ ବିଶ୍ୱଯୁଦ୍ଧ ନୁହେଁ, ଇସ୍ରାଏଲ ହମାସ ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ପୂର୍ବାନୁମାନ କରିଥିଲେ କୁଶଲ କୁମାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ତାରିଖ ବିଷୟରେ କୁଶଲ କୁମାର ଏକାଧିକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକ ମଧ୍ୟରୁ କୌଣସିଟି ସତ ହୋଇନଥିଲା। ଏହା ପୂର୍ବରୁ ସେ ଘୋଷଣା କରିଥିଲେ ଯେ 18 ଜୁନ 2024ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ, କିନ୍ତୁ ଏହି ତାରିଖରେ ସେପରି କୌଣସି ବିପଦପୂର୍ଣ୍ଣ ଘଟଣା ଘଟିନଥିଲା। ଏହାପରେ ସେ ଏକ ନୂତନ ତାରିଖ ଘୋଷଣା କରି ଭବିଷ୍ୟବାଣୀ କରିଥିଲେ ଯେ ଜୁଲାଇ 26 କିମ୍ବା ଜୁଲାଇ 28ରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ, କିନ୍ତୁ ପୁନର୍ବାର ତାଙ୍କର ଭବିଷ୍ୟବାଣୀ ଭୁଲ ହୋଇଥିଲା। ଏହାରି ଭିତରେ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଥିବା ଆକ୍ରମଣ ଏହି ଚର୍ଚ୍ଚାକୁ ଆହୁରି ସୁଦୃଢ଼ କରିଛି, କାରଣ ଏହାରି ଭିତରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି କୁଶଳ କୁମାର ପୂର୍ବାନୁମାନ କରିଥିଲେ। ତାଙ୍କ କଥା ସତ ହେବା ଭଳି ଅଗଷ୍ଟ 3 ତାରିଖ ରାତିରୁ ଇସ୍ରାଏଲ ଉପରେ ଇରାନ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। କେବଳ ଇରାନ ନୁହେଁ, ଲେବାନନ ସହ ମଧ୍ୟପ୍ରାଚ୍ୟରେ ଥିବା ଅନ୍ୟ କେତେକ ରାଷ୍ଟ୍ର ସମର୍ଥିତ ସଂଗଠନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ଲେବାନନର ହିଜବୁଲ ଏବଂ ପାଲେଷ୍ଟାଇନ ସମର୍ଥିତ ହମାସ ସଂଗଠନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା। ହିଜବୁଲ ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିଥିବା ନେଇ ଇସ୍ରାଏଲ ଦାବି କରିବା ପରେ ଏହି ବିବାଦ ଘନେଇଛି। ତେବେ ବର୍ତ୍ତମାନ ଜ୍ୟୋତିର୍ବିଦ କୁଶଳ କୁମାରଙ୍କ ଭବିଷ୍ୟବାଣୀ ସତ ହେଉଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Sunstar TV.